ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଇଁ ଆପଣମାନଙ୍କ ନିକେ ନେଇ ଆସିଛେ ଗୋଟେ ଅଲଗା ପ୍ରକାରର ବ୍ଲଗ୍। ତ ବ୍ଲଗ୍ ଦେଖବାର ଆଗରୁ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ କିନି, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରିକିରି ଅଲ୍ କେ ବି ସିଲେକ୍ଟ କରିଦଉନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ଯେନ୍ ମୁଇଁ ଭିଡ଼ିଓ ଦେଖାମି, ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଲେନ। ତ କଥାରେ ଅଛି ଯେ ନିଜର କାମ ନିଜେ କରି ଜାଣିଲେ ଅଲଗା ଲୋକକୁ କେ ହେଲା ଯେ ଖୁସାମତ। ତ ହେନ୍ତା ଆଜିକାଲି ଯୁଗେ ଲୋକକୁ ବହୁତ ଖୁସାମତ କରବାର୍ ଲାଗି ପଡ଼ୁଛେ। ତ ନିଜେ ଯଦି ସବୁ କାମ ମାନେ ପରଫେକ୍ଟ ହେବାର କିଛି ଜରୁରତ ନାଇଁନ, କିନ୍ତୁ ନିଜର କାମ ଯଦି ନିଜେ କରିପାରୁଛନ୍ କିନି, କାହାକେ ମନ ଧରବାର୍ ଦରକାର ନାଇଁନ। ତ ହେନ୍ତା ସବୁ ଜିନିଷ ତ ମୁଇଁ ବିଶ୍ୱାସ କରସି ସେ ଜିନିଷରେ। ଆଉ ମୁଇଁ ଟିକେ ଚାହେଁସି ଯେ ପୁରା ପରଫେକ୍ଟ କେନ୍ସି ଜିନିଷରେ ନାଇଁ ହେଲେ ବି କିନି ଟିକେ ନଚେ ସବୁ ଜିନିଷ ଟିକେ ଟିକେ ଆସୁଥାଉ ବୋଲି ମୋତେ ମାନେ ବହୁତ ସଉକ, ଆଗରୁ ବି ସଉକ। ତ ହେନ୍ତା କମ୍ ସେ କମ୍ ନିଜରଟା ନିଜେ, ଅଲଗା କାହାରଟା ନାଇଁ କରବାର୍ ସେଟା ଅଲଗା କଥା ଛାଡ଼ୁନ୍, ବାକି ନିଜରଟା ନିଜେ କମ୍ ସେ କମ୍ କରିହେବା, କାହାକେ ବିନା ମନ ଧରିକରି। ଆଉ ମୋତେ ତ ମନ ଧରବାର୍ ଲାଗି କାହାକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ସବୁ ପଛେ କରତି, କାହାକେ ମନ ନାଇଁ ଧରତି କି ଖୁସାମତ ନାଇଁ କରତି, ହେନ୍ତା ମୋତେ ଭଲ୍ ଲାଗ୍ସି। ଆଉ ଆଜିକାଲି ଯୁଗେ କିନି ଖୁସାମତଟା ସମସ୍ତଙ୍କୁ ଲାଗୁଛେ, ମାନେ ହେନ୍ତା ହେଇଗଲାନ ସବୁ ଜିନିଷ, କାଁ କର୍ମା, ସବୁ ଖୁସାମତ ଲାଗୁଛେ। ଇଆଡ଼େ ଯେ ବର୍ଷା କେନ୍ତା ହଉଥିଲା ଦେଖୁନ୍। ଆଉ ବହୁତ ବର୍ଷା ହେଲା ଯେ ଏଇଟା ପାଏନ୍ ଛିଚା ଟିକେ ଟିକେ ମାରୁଛେ। ମୁଇଁ ଦେଖେଇଦେମି କେନ୍ତା ବର୍ଷା ହେଲା ଯେ। ତ ଖୁସାମତର କଥା ପଡ଼ିଥିଲା, ତ ଖୁସାମତ କାଁ ହେଲା ଯେ ହେଲେ ନାଇଁ ଲାଗ୍ବା ଲୋକକୁ। ବର୍ତ୍ତମାନର ଯୁଗେ କାହାର ଆଉ କାଣା ଅସୁବିଧା ହେଲା, ସବେ ରହିବାର୍ ଲାଗି ଘର ପାଇଲେ, ଖାଇବାର୍ ଲାଗି ଖାନା ପାଇଲେ, ଗଭର୍ଣ୍ଣମେଣ୍ଟ ତ କିଛି ଅସୁବିଧା ନାଇଁ କରି। ତ ଜାଣୁଥିବେ, କାହାକେ ମାନେ କେନ୍ସି ବ୍ୟକ୍ତି ବିଶେଷକେ ତାମାନେ ଦୁଃଖ ପହଞ୍ଚେଇବାର ମୋର ଉଦ୍ଦେଶ୍ୟ ନୁହେଁ। ଯେନ୍ଟା ରିଏଲିଟି ଏ, ଯାହାର ଉପରେ କମେଡ଼ି ମାନେ ଆସୁଛେ ବିଭିନ୍ନ ପ୍ରକାର, ସେ ଉପରେ ଆମେ କଥା ପଦେ କହୁଛେ ଆପଣମାନଙ୍କୁ। ଶୁଣୁନ୍, ଯଦି କାହାକେ ଗୋଟେ କହିବେ କି ନି ଭୂତିଆର ଗୋଟେ ନାଇଁ ମିଲବାର୍, ଆଇବ ତ ଆମର ଇ କାମ ଟିକେ କରିଦେବ ବୋଲେ, ସେ ଆଜ୍ ଯିମି କାଲ୍ ଯିମି ବୋଲି କେବେ ହିଁ ନା ଆସେ। ନାହେଲେ ଦୁଇରେ କିନି କହେବା ନାଇଁ ମୁଇଁ ଆଉ ଭୂତିଆର କାମ ଛାଡ଼ିଦେଲି ନା ବୋଲବା, ନାହେଲେ ତୁମେ ହେବ ଆମର ଘରେ ଭୂତିଆର କରିଦେବ। ଏନ୍ତା ଟାଇପ୍ର ଜିନିଷ୍ ମାନେ ହଉଛେ। ତ ଠିକ୍ ଏନ୍ତା ମାନେ ପ୍ରତ୍ୟେକ ଜିନିଷ୍ରେ ଯେନ୍ ମନ ଧରବାର୍ ଲାଗି ପଡ଼୍ସି କିନି ନା, ମାନେ ଯେନ୍ଟା ଇନ ମୁଇଁ ଭଲ୍ ଜିନିଷଟେ ବତାମି। ତ କାମ କିନି ଛୋଟ ବଡ଼ କେବେ ବି ନଥାଏ। ଯଦି ନିଜର କାମ ପଡ଼ୁଛେ କିନି, ଯେନ୍ କାମ ହେଲେ ବି ନିଜେ କରିଦେବାର କଥା, କାହାକେ କରେଇ ବୋଲବାର ଅପେକ୍ଷା ଯଦି ନିଜେ କରିପାରୁଛୁ। ଆଉ ଯଦି ଦେହ ପାହା ଯାହାର ଭଲ୍ ନାଇଁ ଥିବା, ହେନ୍ତା ଜାଗାରେ ଆଉ କରିହେବା କେଁ ନାଇଁ ହୁଏ, ଅଲଗା ଜଣକୁ ତ କହିବାର୍କେ ପଡ଼ବା ନା ଯେନ୍ତା ହେଲେ ବି। କିନ୍ତୁ ଯେନ୍ମାନଙ୍କର କିନି ମାନେ ଯେନ୍ମାନେ ପାରୁଛନ୍ କରିକିନି ନିଜର କାମ ନିଜେ କରିପାରିଲେ ଠିକ୍ ହେ। ତ ମୋର୍ ଆଇବ୍ରୋ ବହୁତ ବଢ଼ିଗଲାନ ଆଉ ମୁଇଁ କରି ନାଇଁ ପାରବାର୍। ମୋରଟା ଟିକେ ମୋଟା ମୋଟା ଆଇବ୍ରୋ ଅଛି କିନି, ବଢ଼ିଗଲେ ଟିକେ ଏତେ ଭଲ୍ ନାଇଁ ସେ ଜଣା ପଡ଼ିଯାଏସି। ଆଉ ଯେନ୍ମାନଙ୍କର ଆଇବ୍ରୋ ନାଇଁ ଥିସି କିନି, ମାନେ ଟିକେ ଲାଇଟ୍ କଲର୍ ହେତ୍କି ସେମାନଙ୍କଟା କିନି ଜଣା ନାଇଁ ପଡ଼େ, ବାକି ମୋରଟା ଜଣା ପଡ଼ିଯାଏସି ଟିକେ ବଢ଼ଲେ ବେଲେ ମୁଇଁ କର୍ମି କର୍ମି ବୋଲିକରି କିନି କରି ନାଇଁ ପାରବାର୍। ଆଉ ଏଛେନ୍ ଇଟା ସେପ୍ ଦେଖୁନ୍। ଆଉ ମୁଇଁ ଇନକେ ଆଇଲା ଦିନ କିନି ପାର୍ଲର ନୁହେଁ ଯିବାର୍ ତେଲ୍। ଇନକେ ଯେବୁ ଆସ୍ଲୁ ଆମେ ଦଶହରା ମାସେ ହେ ବେଲେ ଥରେ ଘରୁ ସେ ଥର୍ମାଲୁ ଆମର ଗୋଡ଼ ଭଗା ଯାଇଥିଲି, ଆଉ ହେ ଟାଇମ୍ରେ ମୁଇଁ ଥରେ ଯାଇଥିଲି ପାର୍ଲର। ଆଉ ତାର୍ ପରେ କିନି ନୁହେଁ ଯାଏ ନାଇଁ କରିପାରିଲି ବୋଲି ସେଟା ଫେର୍ ଯାଇଥିଲି। ଆଉ ମୋତେ ଟିକେ କିନି ନିଜେ କଲେ ଟିକେ କେନ୍ତା ଯେ ଜହ ଭଲ୍ ଲାଗ୍ସି, ଆଉ ସେଥିର୍ଲାଗି ମୁଇଁ ନିଜେ କର୍ସି, ପ୍ରାୟ ନିଜେ କର୍ସି। ଆଉ ବାଇଚାନ୍ସ ଯଦି କରି ନାଇଁ ପାରିଲି, କେନ୍ ହେନ୍ତା କାଣା ଥିବା ବୋଲେ ପାର୍ଲର ଯାଏସି। ତ ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ ଆପଣମାନେ ଘରେ ନିଜର ଆଇବ୍ରୋ ନିଜେ କେନ୍ତା କରିପାରିବେ। ହେନ୍ତା ତ ସଡ଼ନ୍ ନାଇଁ ହେଇଯାଏ କେତେବେଲେ ବି, କେହି ନାଇଁ ଶିଖିଥାଏ, ମୁଇଁ ବି ନାଇଁ ଶିଖିଥାଇ। କିନ୍ତୁ ମୁଇଁ ଯେବେ ଷ୍ଟାର୍ଟିଂ ଆଇବ୍ରୋ ସେପ୍ କଲି ନା, ପହେଲା କଲି, ତାରପରେ ନିଜେ ନିଜେ ଘରେ ଅଭ୍ୟାସ କଲି ଆଉ କରି କରିକିନି ହେଲା। ଆଉ ଘରେ ବି କିନି ଦୁଇ ତିନି ମାନେ ନାନୀମାନଙ୍କଟା କରିଦେଇଛେ, ହେନ୍ତା ଦୁଇ ତିନି ଜଣଙ୍କଟା କରିଦିଏ କେତେବେଲେ କେନ୍ତା। ବାକି ଏତ୍କି ଯେ କିନି ଅଲଗା କାଟା କଲେ ମୁଇଁ ଟିକେ ପୁରା ପରଫେକ୍ଟ ନାଇଁ ଜାନେ, ମାନେ ଏଇ ଜାଗାଟା ଟିକେ ମୁସ୍କିଲ ହେସି କିନି ଅଲଗାବାରଟା ବେଲେ ସେଟା ଟିକେ ମୁଇଁ ନାଇଁ ଜାନେ, ଫିର୍ ବି ନିଜରଟା ନିଜେ ମୁଇଁ କରିଦେସି। ତ ମୁଇଁ କେନ୍ତା ଆଇବ୍ରୋ ସେପ୍ କରସି, ଚାଲୁନ୍ ମୁଇଁ ବତାମି, ଆପଣମାନେ କିନି ଘରେ ନିଜେ ବି ଆଇବ୍ରୋ ସେପ୍ କରିପାରିବେ। ତ ଆଜିର ଭିଡ଼ିଓକେ ଚାଲୁନ୍ ଆଗକେ କଣ୍ଟିନ୍ୟୁ କର୍ମା। ମୁଇଁ ଯେନ୍ ଆଇବ୍ରୋ ସେପ୍ କରସି ଘରେ, ମୋତେ କାଣା କାଣା ଜିନିଷ ଦରକାର ପଡ଼୍ସି ଦେଖୁନ୍। ପହିଲା ତ ସୂତା, ଦୁଇରେ ଦରକାର ପଡ଼୍ସି ପ୍ଲକର୍, ତିନି ଦରକାର ପଡ଼୍ସି କଇଁଚି। ଯେନ୍ ଦିନ ଟିକେ ଟିକେ ବଢ଼ି ଦିସି କିନି ସେଟା କାଟବାର୍ ଲାଗି କଇଁଚି ଦରକାର ପଡ଼୍ସି। ଆଉ ପାଉଡ଼ର ଟିକେ ଲଗାସୁଁ ଯେନ୍ ଷ୍ଟାର୍ଟ ନାଇଁ ଜଲାବା ବୋଲିକିରି। ତ ବହୁତ ଜଣ ମୋତେ କହିସନ୍, ଆଇବ୍ରୋ କେନୁ କଲୁ? ନାଇଁ, ମୁଇଁ ନିଜେ କରିଛେଁ, ବିଶ୍ୱାସ ନାଇଁ କରନ୍। ନିଜେ କାଁ ତୁ କଲୁ? ସୂତାରେ କରିଛେଁ କହେସିଁ। ତ ସବେ କହେସନ୍ ନାଇଁ ଠକୁଛୁ କହେସନ୍, କିନ୍ତୁ ମୁଇଁ କରିଛେଁ, ନାଇଁ ଠକି ବୋଲିକିରି ବତାସି ସେମାନଙ୍କୁ। ତ ଏଛେନ୍ ଦେଖୁନ୍, ଏଛେନ୍ କେନ୍ତା ଅଛି ଦେଖିପାରୁଥିବେ ଆପଣମାନେ।
ଦେଖୁନ୍, ବୋଧେ କ୍ୟାମେରାରେ ଏତ୍କି ଜଣା ନାଇଁ ପଡ଼ବାର୍, ବାକି ବହୁତଟେ ବଢ଼ି ଯାଇଛେ। ଆଉ ମୁଇଁ ଆଇବ୍ରୋ କରୁଛେ ଏଛେନ୍, ଆଉ କରି ସାରିଲେ କିନି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ପହିଲା ମୁଇଁ ସୂତା ନେଇଯାଉଛି, ଦେଖିପାରୁଥିବେ ସୂତା। ଏଇଟା ଏତ୍କି ଲମ୍ବାର ମୁଇଁ ସୂତା ନେଲି। ଆପଣଙ୍କର ହିସାବେ ଆପଣମାନେ ନେଇପାରିବେ ଯେତ୍କିରେ ଆପଣମାନଙ୍କୁ ସୁବିଧା ଲାଗ୍ବା। ମୋତେ ଏତ୍କି ଲାଗ୍ସି ବୋଲିକିନି ମୁଇଁ ଅନୁମାନିକ ନେସି, ଏନ୍ତା ମପା ମୁପି କିଛି ନାଇଁନ। ତାପରେ ଦେଖୁନ୍, ଇ ଯେନ୍ ସୂତା ରହେଲା କି ନାଇଁ, ସୂତାର ଯେନ୍ ଆଡ଼େ ଛିଡ଼ିଥିସି ତାର ଦୁହି ଆଡ଼ଟା ଦେଖିପାରୁଥିବେ। ଏଟାକେ ଏଛେନ୍ ମୁଇଁ ଗଏଁଠ ପକେଇଦେମି। ଦେଖୁନ୍, ଟିକେ ଏନ୍ତା ଆଙ୍ଗ୍ଠିରୁ କିନ୍ଦରେ ଦେବେ, କିନ୍ଦରେ କରି ଏନ୍ତା ଭାଉରେ ନେଇକରି ଦେଖିଛନ୍ ନା, ଗୁଟେ ଏଇଟା ଅଛି ଧରିଛେ, ଖସରି ଗଲା। ପହେଲା କିନ୍ଦରେ ଦେବେ, କିନ୍ଦରେ କରି ହେଇ ସରି ଯେନ୍ ଧରିଥିବେ କିନି, ଏତେ ଇଆଡ଼କେ ଭାଉରେ ଆନି ଆଇବେ, ଆଉ ନେଇକରି ଏନ୍ତା ଏନ୍ତା ମୁଡ଼କୁଟି ଦେଇକରି ଘିଚି ଦେବେ ବେଲେ ଏଇଟା ଦେଖୁନ୍ ଗଏଁଠ ପଡ଼ିଗଲା। ଗଏଁଠ ପଡ଼ିଗଲା। ଇ ଯେନ୍ ଟିକେ ବାହାରିছে କିନି, ଟିକେ ନାଇଁ ବାହାରବାର କଥା, ସେଟାକେ କାଁ କରମି, ମୁଇଁ କଇଁଚିରେ କାଟିଦେମି। ନାଇଁ ବାହାରେ, ପ୍ରାୟ ବି ନାଇଁ ବାହାରେ, କେବେ କେନ୍ତା ବାହାରସି, ମୁଇଁ କଇଁଚିରେ କାଟିଦେସି, ନାଇଁ ହେଲେ କିନି ଏଇଟା ଡିଷ୍ଟର୍ବ କରସି ଘୁରାଲା ବେଲକେ। ତାରପରେ ଦେଖୁନ୍, ଏଟାକେ ତ ଲଗାମି, କିନ୍ତୁ ତାର ଆଗରୁ ମୁଇଁ ପାଉଡ଼ର ଟିକେ ପହିଲା ଲଗାମି, ଯେନ୍ତା ତାମାନେ ଘିଚି ହେଲେ ନାଇଁ ଚିଆବା ବୋଲି। ମୋଟା ଟିକେ ଜଲାସି, ବହୁତ ମୋଟା ମୋଟା ଆଇବ୍ରୋ କିନି, ସେଥିର୍ଲାଗି ଘିଚିଲେ ଟିକେ ଜଲାସି। ତ ଦେଖୁନ୍, ମୁଇଁ ମିରର ଦେଖି ଦେଖି କରୁଛେ, ଆପଣମାନେ ବି ମିରର ଦେଖି ଦେଖି ଏନ୍ତା କରିବେ। ତ ଭଲ କରି ଟିକେ ପାଉଡ଼ର ଦୁଇ ସାଇଡ଼୍ରେ ଦେବେ। ଏଛେନ୍ ଦେଖୁନ୍, ଜାନିପାରୁଥିବେ ଆଇବ୍ରୋ ମାନେ ବଢ଼ଲାଟା ପାଉଡ଼ର ଲଗାଲା ପରେ। ଏଇଟା ଏନ୍ତା ଲଗେଇ ଦେଇଛେ, ବହୁତ ଲେଖା ଦିଶୁଛେ ନା? ଗାଏ ବାଗିଲ ତ ବହୁତ ଲେଖା ଦିଶବାର୍କେ ପଡ଼ବା ଜାଣା ହେଲେ ବି। ତ ଦେଖୁନ୍, ଏନ୍ତା ଗୋଡ଼ ରଖବେ ଆଉ ଇନେ ଦର୍ପଣକେ ରଖବେ ଯେ ଏନ୍ତା ଦେଖି ଦେଖି କରି ଆସି। ତାରପରେ ଦେଖୁନ୍, ଯେନ୍ ସୂତା ନେଇଥିଲା କିନି, ସୂତାକେ ଗଏଁଠ ତ ପକେଇ ଦେଇଛୁଁ, ପୁରା ଏନ୍ତା ହେଇଛେ, ଜଣା ପଡୁଛି କି ନାଇଁ? ଦେଖୁନ୍, ଜଣା ପଡୁଥିବା। ଏଟାକେ କିନି ଗୋଟେ ଆଡ଼େ ରଖିଥିବେ ସୋ ଆଉ ଗୋଟେ ଆଡ଼େ ଏନ୍ତା ଘୁରାବେ। ହେଲା, ଦେଖୁନ୍, ପୁରା କଇଁଚି ଲେଖା ହେଇଗଲା କି ନାଇଁ? ଦେଖୁନ୍, ବେଲେ ଏଛେନ୍ ମୁଇଁ ଉଡ଼ାତେଲ ଯିମି। ତ ଚାଲୁନ୍ ଫିର୍ ଦେଖୁନ୍।
ଯେତେବେଲେ ବି କରିବେ କିନି ଚେଷ୍ଟା କରି ଦେଖୁନ୍ ଘରେ, ଆଉ ପୁରା କେୟାରଫୁଲି କରିବେ, ନାଇଁ ତ ମଝିନୁ ଖଣେ ପୁରା ଉଡ଼ିଯିବା। ଆଉ ଉଡ଼ିଗଲେ ତ ଆହୁରି ଭଲ୍ ନାଇଁ ଦିଶି ଜାନିଛନ୍। ଗୁଟେ ଯୁଡ଼େ ବି ଇଆଡ଼େ ସିଆଡ଼େ ଏକ୍ସଟ୍ରା ଥିଲେ କି ନାଇଁ ଗଲେ ବି ଭଲ୍ ନାଇଁ ଦିଶି ଏ ଜିନିଷଟା ଏନ୍ତା ଏ। ତ ଦିନ ବେଲି ଟିକେ କଲେ କିନି ବେଶୀ ଭଲ୍ ଏ। ତ ଦିନ ବେଲା ତ ମତେ ଟିକେ ଟାଇମ୍ ନାଇଁ ହେବାର୍ ବୋଲି ମୁଇଁ ଦିନ ବେଲି କରି ନାଇଁ ପାରବାର୍। ଆଉ ହେନ୍ତା କରି କରି ଏଇଟା ଏତ୍କି ଦିନ ହେଇଥିଲା ନ। ଆଉ ହେଟା ଟିକେ ଫ୍ରି ଥିଲି ବେଲେ କିନି କରିଦେସି ବୋଲି ଭାବଲି, ଆଉ କଲି ଯେତେବେଲେ ହେଟା ଆପଣମାନଙ୍କର ସାଙ୍ଗେ ସେୟାର ଟିକେ କରସି ବୋଲିକିରି ସେୟାର କଲି। ତ ଏଟା ସୂତାଟା କିନି ଛିଡ଼ିଗଲା ଯେ ଆଉ ଗୋଟେ ସୂତା ମୁଇଁ ନଉଛେଁ। ନା ଜରୁରତ ଅଛେ ପାର୍ଲର ବାଲେ ଯେନ୍ ୟୁଜ୍ କରସନ୍ ସେଇ ସୂତାର, ଆପଣମାନେ ଘରେ ଏଇ ନର୍ମାଲ୍ ସୂତା ଯେନ୍ ଆମେ ୟୁଜ୍ କରସୁଁ କିନି, ଇ ସୂତାରେ ଆପଣମାନେ ବି ଆରାମସେ କରିପାରିବେ। ତ ଦିନ ବେଲି କଲେ ଟିକେ ଜହ ଭଲ୍ ହେସି। ଆଉ ଏଇଟା ଯେନ୍ ମୁଇଁ କରୁଥିଲି କିନି ମତେ ଟିକେ ମୁସ୍କିଲ୍ ହଉଥିଲା, କାଁ ହେଲା ଯେ କହୁନ୍ ତ ବେଲେ ଟିକେ ଅନ୍ଧରିଆ ଛାଇ ପଡ଼ୁଥିଲା, ମୁଇଁ ଅଦଲେଇ କରି କରୁଥିଲି ନା, ତ ଅନ୍ଧାର ଅନ୍ଧାର ଦିଶୁଥିଲା, ଭଲସେ ଟିକେ ଜାନି ନାଇଁ ହଉଥାଇ। ତ ମିରର୍କେ ଏଇଟା ମୁଇଁ ଟିକେ ଟିକେ ଟେଢ଼ା କରୁଛେଁ। ତ ଟିକେ ଉଜଲ ଦିଶଲେ କିନି ଭଲ୍ ଦିଶସି। ଆଉ ସେ ବଲ୍ଟା ଅପୋଜିଟ୍ ସାଇଡ଼୍ରେ ଥିଲା ବେଲେ ଛାଇଟା ତାର୍ ଉପରେ ପଡ଼ୁଥିଲା ମିରର୍ ଉପରେ, ବେଲେ ସେଥିର୍ଲାଗି ଅନ୍ଧାର ଅନ୍ଧାର ଦେଖାଯାଉଥିଲା।
ତାପରେ କିନି ଏଇଟା ସୂତାରେ ଯେତ୍କି କରବାର୍ କଥା କରିଦେଲି, ଆଉ ଯେନ୍ଟା ଗୋଟେ ଗୋଟେ ଅଲଗାବାର ଥିସି କିନି ମୁଇଁ ସେଟା ପ୍ଲକର୍ରେ ଏଇଟା ମୁଇଁ ଅଲଗେଇ ଦଉଛେଁ। କାଁ ହେଲା ଯେ ବେଲେ ସୂତାରେ କଲେ ଫେର୍ ଭେଲ୍ ଇଆଡ଼େ ସିଆଡ଼େ ହେଇଯିବା, କେନ୍ଟା ଯଦି ପଲେଇ ଯିବା ବେଲେ। ହେତ୍କି ତ ମୁଇଁ ପରଫେକ୍ଟ ଟ୍ରେନର୍ ନୁହେଁ ସିନା, ଟ୍ରେନିଂ ବି ମୁଇଁ ନାଇଁ ନେଇଥାଇ, ତ କିଛି ଶିଖି ବି ନାଇଥାଇ, ନିଜେ ନିଜେ ପ୍ରାକ୍ଟିସ୍ କରିକିରି ହେଇଯାଇଛେ। ତାପରେ ଗୋଟେ ସାଇଡ଼୍ର ଏଇଟା ହେଇଗଲା କି କିନି କଇଁଚିରେ ଏଇଟା ଯେନ୍ଟା ଟିକେ ଏକ୍ସଟ୍ରା ବାହାରିଥିଲା ତାକେ ମୁଇଁ କାଟି ଦଉଛେ, ଫେର୍ ବି ହେଇଗଲାନ। ତାରପରେ କାଟିଲା ପରେ ଯେନ୍ ଟିକେ ରଞ୍ଚେ ଗୋଟେ ଯୋଡ଼େ ଦିଶଲା କିନି ସେଟାକେ ମୁଇଁ ପ୍ଲକର୍ରେ ଅଲଗେଇ ଦେଲି। ତାପରେ ଦେଖୁନ୍, ଫେର୍ ଟିକେ ଟିକେ ଉପର ଆଡ଼େ ଯେନ୍ଟା ରହେଲା ବାଗିର୍ ଲାଗଲା, ଫେର୍ ଟିକେ ମୁଇଁ ସୂତାରେ କରିଦଉଛେଁ। ତ ଦେଖିପାରୁଥିବେ କେନ୍ତା ହିସାବେ ମୁଇଁ କରୁଛେଁ। ଯେତେବେଲେ ଏନ୍ତା ମୁଡ଼ି କରି କଟଲା କିନି ସୂତାରେ ପୁରା କଟି ହେଇକରି ଆଗ୍କେ ପଲେଇ ଯାଏସି, ଆଉ ଯେନ୍ ଆମର୍ ବାହାରିଥିସି ଛୋଟ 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 ବାଲ୍ ମାନେ ସେଟା କିନି ଘିଚି ହେଇଯାଏସି। ଆଉ ମୁଇଁ ଯେନ୍ ଆଇବ୍ରୋ ଯେନ୍ କରସି କିନି, ଯେତ୍କି ବି ସୂତାରେ ଝଡ଼ି କରି ପଡ଼୍ସି ସବୁ ମିରର୍ରେ ପଡ଼ିଥିସି। ମୁଇଁ ଆପଣମାନଙ୍କୁ ଦେଖାମି ବୋଲିଥିଲି, ଆଉ କିନି ମୁଇଁ ନାଇଁ ଦେଖେଇନ। ତ ମିରର୍ରେ ଝଡ଼ିଥିସି, ସେନୁ ଆପଣମାନେ ବି ଜାଣିପାରିବେ। ତ ଭଲ୍ କରି ପୁରା ସାଇଜ୍ କରି କରି ଏଇଟା ମୁଇଁ କରିଦଉଛେଁ। ଗୋଟେ ସାଇଡ଼୍ ଲାଗିକିନି ଆର ସାଇଡ଼୍ ବି ଏଇଟା ଆରମ୍ଭ କଲିନ। କପାଲେ ଯେନ୍ ଟିକେ ଟିକେ ଥିସି କିନି ସେଟା ବି ଟିକେ ଅଲଗେଇ ଦଉଛେଁ। ଅଲଗେଇ ଦେଲା ପରେ ଟିକେ ବେଶୀ ସଫା ଦିଶସି।
ବେଲେ ଦେଖିଲେ ତ ଗୋଟେ ଆଡ଼େ କରିସାରିଲି, ଇଆଡ଼ଟା ଆରମ୍ଭ କରୁଛେଁ ଆଉ କରିଦେସି, ଆଉ ଆପଣମାନଙ୍କୁ ବି ଦେଖାମି।
ଭୁଜନି ପାର୍ଲରଟା ତ ହେଇଯାଏସି, ଡେବ୍ରି ପାର୍ଲରଟା କଲା ବେଲେ ଟିକେ ମୁସ୍କିଲ୍ ହେସି। ତ ବଡ଼ ଭାଗି ଡେବ୍ରି ପାର୍ଲରଟା ମୁଇଁ ପ୍ଲକର୍ରେ ଅଲଗାସି, ସୂତାରେ ଯେତ୍କି ହେସି କର୍ସି, ବାକିଟା କିନି ପ୍ଲକର୍ରେ ଅଲଗାସି। ଆଉ ପୁରା ଦେଖିକରି କିନି ଭଲ୍ ଭାବେ ଏଟା ଅଲଗଉଛେ। ଆଉ ଏଇଟା କରିବି ସାଇଡ଼୍ ଥିଲି ନ, ଆଉ ଏଇଟା ଦେଖୁନ୍ ସାଇଜ୍ କରିଦଉଛେ। ଆଉ ଡେବ୍ରି ଆଡ଼ଟା ଯେନ୍ତା ହେଲେ ବି ଟିକେ ବନେ ଟିକେ ମୁସ୍କିଲ୍ ହେସି, ନିଜରଟା ନିଜେ କଲେ ବି।
ଆଇବ୍ରୋ ସେପ୍ ତ ସରିଗଲା ଦେଖୁନ୍। ଆଉ ଏଛେନ୍ ଏତ୍କି ଭଲ୍ ଜଣା ନାଇଁ ପଡ଼ୁଥିବା, ପାଉଡ଼ର ଲାଗିଛି ଟିକେ ଟିକେ। ମୁଇଁ ଟିକେ ମୁହଁ ଦେଇ ଦଉଛେ, ତାପରେ ଆପଣମାନଙ୍କୁ ଦେଖଉଛେ ଯେ କେନ୍ତା ହେଇଛେ। ସିଓର ବତାବେ ମୋତେ କମେଣ୍ଟ କରିକିରି। ତ 1 ସେକେଣ୍ଡ ୱେଟ୍ କରୁନ୍, ମୁଇଁ ଗଲି ଆଉ ଆସ। ଦେଖୁନ୍, ଏଇଟା ମୁଇଁ ମୁହଁ ଟିକେ ଦେଇକରି ପଲେଇ ଆସିଲି ଆଉ ଫୁଟକି ଦେସି, ତାପରେ ଆପଣମାନେ ଫେର୍ ଦେଖିବେ। ଏଛେନ୍ ଦେଖୁନ୍, ମୋତେ ଟିକେ ମୋଟା ଲମ୍ବା ଆଉ ଟିକେ ଟିକେ ଏନ୍ତା ହାଲକା ଟେକି ହେଇଥିଲେ ବହୁତ ଭଲ ଲାଗ୍ସି ଆଇବ୍ରୋ। ତ ଦେଖୁନ୍ ହେଲା କିନି ଆଉ ଭଲ୍ ଦିଶଲା କିନି ନାଇଁ? ଭଲ୍ ନାଇଁ ଦିଶି କେନ୍ତା ବେଲେ ସୁହାଗନ ମାନକର ଅସଲି ଜିନିଷ ହଉଛେ ସିନ୍ଦୁର, ତ ତାର ବିନା କପାଲ ଭଲ୍ ନାଇଁ ଦିଶେ। ତ ଏଛେନ୍ ଦେଖୁନ୍ କମ୍ପ୍ଲିଟ୍ ହେଇଗଲା। ତ କେନ୍ତା ଲାଗଲା ମୋର ଆଜିର ଭିଡ଼ିଓ କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା କିନି ଲାଇକ୍ଟେ ଜରୁର କରବେ। ଆଉ ଆଜିର ଭିଡ଼ିଓରେ ଜରୁର କିଛି ଶିଖବାର୍ ଲାଗି ପାଇଥିବେ, ଆଉ ନିଜେ ନିଜେ କେନ୍ତା କରି ଘରେ କରିପାରିବେ ଯେ ମାନେ ସଡ଼ନ୍ ତ ନାଇଁ ହେଇଯାଏ କେନ୍ସି ଜିନିଷ୍, ପ୍ରାକ୍ଟିସ୍ ଦରକାର ଟିକେ ଟିକେ କରି। ତ ହେନ୍ତା ମୁଇଁ ବି ପୁରା ତ ପରଫେକ୍ଟ ବି ନାଇଁ ଜାନେ ନା, ନିଜରଟା ନିଜେ କରିଦେସି ହେଇଯାଏସି। ତ ହେନ୍ତା ପ୍ରାକ୍ଟିସ୍ କରବେ ବେଲେ ହେଇଯିବା। କେନ୍ସିଟା ମାନେ ମୁସ୍କିଲ କାମ ନୁହେଁ ସେ, ଖାଲି ପ୍ରାକ୍ଟିସ୍ ଉପରେ ସବୁ ଜିନିଷ୍। ତ ଆଶା କରୁଛେଁ ଆପଣମାନେ କିଛି କିଛି ଜାନବାର୍ ଲାଗି ବି ପାଇଥିବେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଉ ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ।